ଯାଜପୁର ଜିଲ୍ଲା ଟମକା ଥାନା ଅନ୍ତର୍ଗତ ଦେଉଳକଣ ପଞ୍ଚାୟତର ପଥରବନ୍ଧ ଗାଁରେ କୋଇଲା ପରିବହନକୁ ନେଇ ଦୃଢ଼ ଅସନ୍ତୋଷ ଦେଖାଦେଇଛି। ଜିଲ୍ଲା ବାହାରୁ ଆସୁଥିବା ହଜାର ହଜାର କୋଇଲା ବୋଝେଇ ଟ୍ରକ୍ ଗାଁ ମଧ୍ୟ ଦେଇ ପ୍ରବେଶ କରୁଥିବାରୁ ଗାଁ ଲୋକେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ଯେଉଁଠାରେ କୋଇଲା ରଖାଯାଇଛି, ତାଠାରୁ ଅଳ୍ପ ଦୂରରେ ଚାଷୀମାନଙ୍କର ଚାଷ ଜମି ରହିଛି, ଯାହାଦ୍ୱାରା କୋଇଲାରୁ ବାହାରୁଥିବା ପାଣି ଚାଷ ଜମିରେ ପ୍ରବେଶ କରି ଜମି ନଷ୍ଟ କରିବାରେ ଲାଗିଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗାଁ ମଝିରେ ଟ୍ରକ୍ ଯୋଗେ ଖଣିଜ ପଦାର୍ଥ ପରିବହନ ଦ୍ୱାରା ସ୍କୁଲ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ନିକଟସ୍ଥ ନାଳରେ ପାଣି ପଶି ସମଗ୍ର ଅଞ୍ଚଳକୁ ଅସ୍ତବ୍ୟସ୍ତ କରିପକାଇଛି। ଲୋକମାନେ ବିଭିନ୍ନ ଚର୍ମରୋଗର ସମ୍ମୁଖୀନ ହେଉଛନ୍ତି। ରେଳ ବିଭାଗ ତଥା ସ୍ଥାନୀୟ ପ୍ରଶାସନୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି ଜୋର ଧରିଛି। ଯଦି ଏହାର ସମାଧାନ ନ ହୁଏ, ତେବେ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବେ ବୋଲି ଦର୍ଶାଇଛନ୍ତି।
ଆମର ଦୁଇଟା ନାଳ ପୁରା ଯେମିତି ଯେତେ କୋଇଲା ପାଣି ଯିବ, ସେଠି ଗୋଟେ କେହି ମୁହଁରେ ପାଣି ନେଇ ହେବନି। ଆଚ୍ଛା, ବାରମ୍ବାର ଏଇ କଣ୍ଟ୍ରାକ୍ଟରକୁ କୁହାଗଲା ଯେ ତୁମେ ଦିଆଲ କର କି ତୁମେ କୋଇଲା ପାଣି ଅଟକା, ତୁମେ କୋଇଲା ପାଣି ଛାଡ଼ନା ପଶିକି କି ନାଳରେ ଛାଡ଼ନା, କାହିଁକିନା ମା ଭଉଣୀ ଏଠି ଗଡ଼ିଆ ପୋଖରୀ ନାହିଁ, ସବୁ ଗାଧଉଛନ୍ତି। ଗାଧେଇବା ପରେ ତାଙ୍କର ଏତେ ଅସୁବିଧା ହେଉଛି, ସେ ଜାଗାରେ କେହି ବସବାସ କରିପାରୁନାହାନ୍ତି। ଆଚ୍ଛା, ଏଇଭଳିଆ ହେଲେ ଯେଉଁ ଦେଉଳକୋଣ ପଞ୍ଚାୟତରେ ଯେଉଁମାନେ ମୁଖ୍ୟ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ଆଚ୍ଛା, ସେମାନେ କହୁଛନ୍ତି ଯେ ଅଧିକ କୋଇଲା ପଡ଼ୁ, ଆମେ ଉପକୃତ ହେଇଯାଉ। ଆମର ସେ 700 800 ବାଟି ବିଲ ଏକର ସେ ନଷ୍ଟ ହେବାର ହେଇଗଲାଣି, ଆଉ ଧାନ ବଢ଼ିପାରୁନି।
ଗଣ୍ଡା ନାଳରେ ସବୁ ଆମର ଗାଧୁଆ ବୁଡ଼ା, ସେଠି ଖାଇବା ପିଇବା ସବୁ ଅସୁବିଧା ଆମର। ଆମେ ଖାଇବା ପାଇଁ ବି ଆମ ସୁବିଧା ନାହିଁ। ଟିଅଲ ଗୋଟେ ନାହିଁ କି ଟ୍ୟାପ୍ଟେ ନାହିଁ କି ଟିଅଲଟା କିଛି ଆମର ନାହିଁ। ସେଇଠି ଗାଧଉଛୁ, ସେଇଠୁ ଆଣିକି ଜଳ ବିଭାଗ ଘର ପାଇଁ କରୁଛୁ। ଆଉ ସରପଞ୍ଚ ମେମ୍ବର ସବୁ ଆସୁଛନ୍ତି, ତାଙ୍କୁ କହିଲେ କହିବେ ହଁ ହଁ, ଆମେ ଆଜି ଦେମୁ, କାଲି ଦେମୁ, ହଁ ତମ ପାଇଁ ଆସିବ କହିବେ, କିଛି ଆସିବନି ଆମ ପାଇଁ। ଆମେ କ'ଣ ରଜାରେ କ'ଣ ପର୍ଜା ନାହିଁ?
ଯିବାକୁ ବହୁତ ଛୁଆ ପିଲା ହଇରାଣ ହେଉଛନ୍ତି। ସିଙ୍ଗଲ ରୋଡ଼, ଗୋଟେ ଦୁଇଟା ଗାଡ଼ି ପଶିଗଲେ ଛୁଆ ପିଲା ଯିବାକୁ ହଇରାଣ ହେଉଛନ୍ତି। ବହୁତ ଛୁଆ ପଡ଼ିକିନି ଆଣ୍ଠୁଗଣ୍ଠି ଛିଡ଼ିଗଲାଣି। ବହୁତ ଆମେ କଷ୍ଟରେ ଚଳୁଛୁ। ଆଉ ଗଣ୍ଡା ନାଳ ପାଣି ଯାଇକି ଆମ ବିଲବାଡ଼ି ସବୁ ନୋକସାନ ହେଇଗଲାଣି। ଇଏ ପଇସା ଖାଇବେ, କୋଇଲା କାଣ୍ଡି କରିଦେଉଛନ୍ତି। କାହିଁକି ଏଠି ପକାଉଛନ୍ତି? ଆମେ କେମିତି ଚଳିବୁ? ଆମେ ଏଇଟା ବନ୍ଦ, ଅତି ଶୀଘ୍ର ବନ୍ଦ କରନ୍ତୁ।
ଆପଣଙ୍କର କହିବା କଥା କ'ଣ, ବନ୍ଦ ହେଇଯାଉ? କ'ଣ ହେଇଛି ଆଜ୍ଞା, କୁହନ୍ତୁ।
ଆମର କୋଇଲା ଏଠି ପଡ଼ିବାରୁ ପ୍ରାୟ 500 ଏକର ଜାଗା ବର୍ତ୍ତମାନ କଳା ମଗ୍ନ ହେଇସାରିଲାଣି। ବିଲରେ ଇଞ୍ଚେ ମୋଟାରେ କୋଇଲା ପାଣି ବସିଗଲାଣି ମଣ୍ଡ। ତେଣୁ କୋଇଲାଟା ଏଠି ବନ୍ଦ ହେଲେ ପ୍ରାୟ 5000 ଚାଷୀ ଏଠି ଉପକୃତ ହେବେ। କିନ୍ତୁ ଯଦି କୋଇଲା ପଡ଼ୁଛି, 5000 ଚାଷୀ ବର୍ତ୍ତମାନ ଚାଷ ବୁଡ଼ିଯିବ ପୁରା।
ଆଉ କ'ଣ ଅଛି ଆଜ୍ଞା, କିଛି ଅସୁବିଧା ହେଉଛି? ଆଉ କ'ଣ ଅସୁବିଧା କୁହନ୍ତୁ।
ଗଣ୍ଡା ନାଳରେ ଗାଧେଇ ପାରୁନୁ। ଆମର ଏଠି ଗଡ଼ିଆ ନାହିଁ, ବନ୍ଧ ନାହିଁ, ପୋଖରୀ ନାହିଁ। ସବୁ ଯାକ ଲୋକ ସେଇ ଗଣ୍ଡାରେ ନିର୍ଭର କରନ୍ତି। ସେଇଠୁ ଖାଇବା, ଗାଧେଇବା ସବୁକିଛି। କିନ୍ତୁ ଅଛଡ଼ାଇ ବର୍ଷା ହେଲେ ପାଣି ପୁରା କଳା ହେଇଯାଉଛି।
ଯାଜପୁର ଦାନଗଦି ବ୍ଲକରୁ ମଦନ ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।